ମହାନଦୀରେ ଭାସି ଯାଇଥିବା ମହିଳାଙ୍କର ମିଳୁନି ପତ୍ତା। 30 ଘଣ୍ଟା ପରେ ବି କୌଣସି ସନ୍ଧାନ ପାଉନି ଅଗ୍ନିଶମ ବିଭାଗ। ରବିବାର ରାତିରେ ଖୁଦୁରୁକୁଣୀ ଓଷା ସାରି ବିସର୍ଜନ ବେଳେ ଅଘଟଣ ଘଟିଛି। ବାଙ୍କି ଥାନା ରତାଗଡ଼ ଗାଁର ମହିଳା ଜଣଙ୍କ କିଛି ଯୁବତୀଙ୍କ ସହ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିଲେ। ଭସାଣ ବେଳେ ନଦୀର ସ୍ରୋତରେ ଭାସି ଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 30 ଘଣ୍ଟା ବିତି ଯାଇଥିଲେ ବି ଏ ପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ। ଆଜି ବର୍ଷା ଲାଗି ରହିଥିବା ସତ୍ତ୍ୱେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ସେ ସୋମବାର ଦିନ ସକାଳୁ ସକାଳୁ 4ଟା 4:30 ଭିତରେ ସେ ଆସିଥିଲେ ଏ ଦଉଡ଼ି ଭସେଇବା ପାଇଁ। ସେ ଭସେଇବାକୁ ଯାଉ ଯାଉ ଗୋଡ଼ ଖସି ଯାଇଛି ବୋଲିକା ସମସ୍ତେ କହୁଛନ୍ତି। ଆଉ ଯେଉଁମାନେ ଆସିଥିଲେ, ଆମର ଯେଉଁ ଝିଅମାନେ, ଛୋଟ ଝିଅମାନେ, ସେମାନେ ବି କହିଛନ୍ତି ଯେ ହଁ, ଏମିତି ସେ ଅଧା ବାଟରେ ଆମେ ଦେଖିଲୁ, ଆମେ ଦଉଡ଼ି ଲଗାଉଥିଲୁ, ତା ଦଉଡ଼ିଟାକୁ ଆମେ ତାକୁ ଛାଡ଼ିଦେଲୁ, ସେ ହିଆଡ଼େ ଭାସିକି ଗଲା ପରେ ଆମେ ତାକୁ ଆଉ ଅଟକାଇ ପାରିଲୁ, ଆମେ ଇଆଡ଼େ ଇଏ କରିଦେଲୁ। ଆମର ନିହାତି ପ୍ରକାରେ ସେ ଯିବ ମୁଣ୍ଡଳି ସେପଟେ, ସେ ଯାହା ଇଏ ଥିବ ଯେତିକି ଏତିକି ଘଣ୍ଟା ପରେ।
କାଲିଠାରୁ ସକାଳ 5ଟାରୁ ସେ ଦଉଡ଼ି ବସାଇଲା ବେଳେ ଜଣେ ସ୍ତ୍ରୀ ଲୋକ ଭାସି ଯାଇଥିଲେ। ଆମର ଟିମ୍ ତିନିଟା ଫାୟାର ସର୍ଭିସ୍ ଟିମ୍, ଆଠଗଡ଼, ଡମ୍ପଡ଼ା ଆଉ ଗୋଟେ ଭୁବନେଶ୍ୱର ଗୋଟେ ଟିମ୍ ଆସିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଲାଗିଛନ୍ତି। ତେଣୁ ବର୍ତ୍ତମାନ ପ୍ରାୟ 38 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ଆମ ଖୋଜାଖୋଜି ଚାଲି ରହିଛି, ବର୍ତ୍ତମାନ ସୁଦ୍ଧା ମିଳିନାହିଁ କୌଣସି ଡେଡ଼୍ ବଡ଼ି।
ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ବୃଦ୍ଧ। ଅଗ୍ନିଶମ କର୍ମଚାରୀଙ୍କର ଉଦ୍ଧାର କାର୍ଯ୍ୟ ଜାରି। ଆନନ୍ଦପୁର ବ୍ଲକ ଟୋଲଙ୍ଗପଡ଼ା ଗାଁର ରାମଚନ୍ଦ୍ର ସାହୁ ନାମକ ବ୍ୟକ୍ତି ଗାଁ ନିକଟସ୍ଥ କୁସେଇ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଭାସି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବୃଦ୍ଧଙ୍କର କୌଣସି ସନ୍ଧାନ ମିଳିନାହିଁ।
ବସିତ ମୋ ଲୁଗାଟା ପାଲଟି ଆସୁ ଆସୁକା ନାହାନ୍ତି। ଯାଇ ମୁଁ କହିଲି, ଏତେ ଡେରି ହେଲାଣି, କାହିଁ ଆସିନାହାନ୍ତି? ମୁଁ ଆସିନି ନଈଆଡ଼େ ଦେଖିଲା ବେଳକୁ ଆସନ୍ତି ସବୁବେଳେ ନଈକି। ଆଉ ସାଇ ପଡ଼ିଶା ଯେମିତି କୁହାବାଲା ହେଲେ ସବୁ ଆସିଲେ।